ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଗୋଟେ ନୂଆ ଗୋଟେ ଭିଡ଼ିଓକୁ। ହେଲା କି ଡିସ୍କସନ୍ କରିବା +3 fourth semester core 9, core 9ର unit 3ର 1 mark, 2 mark question answer ଆମେ ଡିସ୍କସନ୍ କରିବା, ଯେଉଁଥିରେ ଅଛି ନା ରାଜାରାଣୀ ଉପାଖ୍ୟାନ, ନାରାୟଣ ସାହୁଙ୍କର ରାଜାରାଣୀ ଉପାଖ୍ୟାନ ଆଉ କୋକୁଆ ନାଟକ ବିଜୟ ଶତପଥୀଙ୍କର କିମ୍ବାରେ ରହିଛି। ଏଇ ଦୁଇଟାର ନାଟକ ସମ୍ପର୍କରେ ଆମେ 1 ମାର୍କ, 2 ମାର୍କ ଆଜି ଡିସ୍କସନ୍ କରିବା। ତ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦୟାକରି ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନହେଲେ ଡିସଲାଇକ୍ କଲେ ବି ଚଳିବ। ତ ଡେରି ନକରି ଚାଲନ୍ତୁ ଡିସ୍କସନ୍ କରିବା। ଦେଖିବା, ପ୍ରଥମେ 1 ମାର୍କ ଡିସ୍କସନ୍ ଆମେ ଦେଖିବା MCQ ବାଲା। ଆଶ୍ରା ଖୋଜି ବୁଲୁଥିବା ଈଶ୍ୱର ନାଟକର ନାଟ୍ୟକାର କିଏ? ନାରାୟଣ ସାହୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ନାଟ୍ୟକାର ନାରାୟଣ ସାହୁଙ୍କ ରଚନା? ଶେଷ କଥା ହେଉଛି ନାରାୟଣ ସାହୁଙ୍କର ରଚନା। କିଏ ନିଜକୁ ନାରୀ ବେଶରେ ସଜାଉଥିଲେ? ଋତୁରାଜ। ନବୀନ ବାବୁଙ୍କର କ'ଣ ହଜି ଯାଇଥିଲା ବୋଲି ଖବରକାଗଜରେ ନ୍ୟୁଜ୍ ଦେଉଥିଲା? ପର୍ସ ହଜି ଯାଉଥିଲା ବୋଲି। ହେଲା, ପର୍ସ ହଜି ଯାଇଥିଲା ବୋଲି ଖବରକାଗଜରେ ନ୍ୟୁଜ୍ ଦେଉଥିଲା। ନବୀନ ବାବୁଙ୍କ ହଜି ଯାଇଥିବା ପର୍ସକୁ କିଏ ଫେରାଇବା ପାଇଁ ଆସିଥିଲେ? ସୁନିତା ଫେରାଇବା ପାଇଁ ଆସିଥିଲେ। ଦେନ୍ ଦେଖିବା, ପର୍ସ ଭିତରେ କେତେ ଟଙ୍କା ଥିଲା ବୋଲି ସୁନିତା କହିଛି? 5500 ଟଙ୍କା ଥିଲା ବୋଲି କୁହାଯାଇଛି। ନବୀନ ବାବୁ ସୁନିତାକୁ କେତେ ଟଙ୍କା ରଖିବାକୁ କହିଲେ? 1000 ଟଙ୍କା ରଖିବା ପାଇଁ କହିଲେ। କେତେ ବର୍ଷ ତଳେ ରମାଦେବୀ ଏମ୍ଇ ସ୍କୁଲ ଛକରେ ଗୋଟିଏ ଆକ୍ସିଡେଣ୍ଟ ହୋଇଥିଲା ବୋଲି ବିଜୟ ଋତୁଙ୍କୁ କହିଛି? ନା 5 ବର୍ଷ ତଳେ। କେସ୍ ଫାଇନାଲ ହେବାକୁ ବିଜୟର କେତେ ଟଙ୍କା ଖର୍ଚ୍ଚ ହୋଇଥିଲା? 10 ଲକ୍ଷ ଟଙ୍କା। ସେ ହିଞ୍ଜଡ଼ା ଏଇଠି ରହୁଛି ବୋଲି କିଏ ପଚାରୁଛନ୍ତି? ନା ନବୀନ ବାବୁ ପଚାରିଛନ୍ତି। ବାସନ୍ତୀ କିନ୍ନର କେଉଁ ସ୍ଥାନର? ନା ଆଗ୍ରା ସ୍ଥାନର ବାସନ୍ତୀ କିନ୍ନର। ମୀରା କିନ୍ନର କେଉଁଠାରେ MLA ହୋଇଥିଲା? ଛତିଶଗଡ଼ଠାରେ MLA ହୋଇଥିଲା ମୀରା କିନ୍ନର। କେବେ ନାଟ୍ୟକାର ନାରାୟଣ ସାହୁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ନା 1991ରେ। କଂସର ଆତ୍ମା ନାଟକର ରଚୟିତା କିଏ? ବିଜୟ ଶତପଥୀ। ବିଜୟ ଶତପଥୀ ପ୍ରାୟତଃ ମିଥଧର୍ମୀ ନାଟକ ରଚନା କରିଛନ୍ତି। ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଜୟ ଶତପଥୀଙ୍କ ନାଟକ? ବିଷାଦ ବୃତ୍ତର କାହାଣୀ। ଏଇଟା ବାବାଜୀ ହେଉଛି ଆମର ଜଗମୋହନ ଲାଲାଙ୍କର, ରାଜାରାଣୀ ଉପାଖ୍ୟାନ ନାରାୟଣ ସାହୁଙ୍କର। ବିଷାଦ ବୃତ୍ତ ହେଉଛି, ବିଷାଦ ବୃତ୍ତର କାହାଣୀ ହେଲା ଆମର ବିଜୟ ଶତପଥୀ। ତାହେଲେ ରାଜହଂସ କାହାର, ଏଇଟା ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିବା କେଉଁମାନେ ଜାଣିଛନ୍ତି ସବୁ। ଦେଖିବା, କାରାଗାରର କାହାଣୀ ନାଟକର ନାଟ୍ୟକାର କିଏ? ବିଜୟ ଶତପଥୀ। ନିମ୍ନଲିଖିତ ମଧ୍ୟରୁ କେଉଁଟି ନାଟ୍ୟକାର ବିଜୟ ଶତପଥୀଙ୍କର ଏକ ଚେତନା ନାଟକ? ଏକ ସରି ବେତାର ନାଟକ। କର୍ଣ୍ଣ ହେଉଛି ଏକ ବେତାର ନାଟକ ବା ରେଡ଼ିଓ ନାଟକ ହେଲା, ରେଡ଼ିଓରେ ହେଇଥିଲା। ମଙ୍ଗଳ ଅମଙ୍ଗଳ ବିଲ୍ୱମଙ୍ଗଳ ନାଟକର ନାଟ୍ୟକାରଙ୍କ ନାମ କ'ଣ? ବିଜୟ ଶତପଥୀ। ନାଟ୍ୟକାର ବିଜୟ ଶତପଥୀ କେବେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? 1989ରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। କୋକୁଆ ନାଟକ କେବେ ରଚିତ ହୋଇଥିଲା? 2010ରେ ରଚିତ ହୋଇଥିଲା। ନକ୍ସଲମାନଙ୍କ ନେତା କିଏ ଥିଲେ? ଅଜୟ ମାରାଣ୍ଡି। ନକ୍ସଲ ନେତା ଅଜୟ ମାରାଣ୍ଡି ମୁଣ୍ଡ ପାଇଁ ସରକାର କେତେ ଟଙ୍କା ଘୋଷଣା କରିଥିଲେ? 10 ଲକ୍ଷ ଟଙ୍କା ଘୋଷଣା କରିଥିଲେ। ଆନ୍ଧ୍ର ଓଡ଼ିଶା ନକ୍ସଲ ସଂଗଠନର କମାଣ୍ଡର ଇନ୍ ଚିଫ୍ କିଏ ଥିଲେ? ସଦାଶିବ ରାଓ ଓରଫ ଶିବୁ। ହେଲା କି ତାର ଅନ୍ୟ ନାମ ହେଲା ଶିବୁ, ସେ ସଦାଶିବ ରାଓ ନାଁରେ ରହୁଥିଲା। ଦେନ୍ ଏଟା ସରିଗଲା MCQ। ଆମେ ଦେଖିବା ଗୋଟିଏ ଶବ୍ଦର ଉତ୍ତର ଦେଖିବା। ନାଟ୍ୟକାର ନାରାୟଣ ସାହୁଙ୍କ ରଚିତ ଅନ୍ୟ ଦୁଇଟି ନାଟକର ନାମ କ'ଣ? ମାଙ୍କଡ଼ ହାତରେ ଶାଳଗ୍ରାମ ଓ ନଦୀର ନାମ ତୃଷ୍ଣା। ଋତୁକୁ ଡାକ୍ତରଖାନା କିଏ ନେଇଯାଇଛି? ନା ବିଜୟ ନେଇକି ଯାଇଛି। ଥାର୍ଡ ଜେଣ୍ଡର ବା ତୃତୀୟ ଲିଙ୍ଗକୁ କିଏ ସ୍ୱୀକୃତି ଦେଇଛନ୍ତି? ସୁପ୍ରିମକୋର୍ଟ ସ୍ୱୀକୃତି ଦେଇଛନ୍ତି। ଦେନ୍ ଦେଖିବା, ପ୍ରଥମ IAS ହୋଇଥିବା କିନ୍ନର ନାମ କ'ଣ ବୋଲି ବିଜୟ କହିଛି? ନା ବାସନ୍ତୀ। କେଉଁ ନାଟକ ପାଇଁ ନାରାୟଣ ସାହୁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଆଶ୍ରା ଖୋଜି ବୁଲୁଥିବା ଈଶ୍ୱର ନାଟକ ପାଇଁ। ହେଲା କି ସୋନୁ କାହାକୁ ପ୍ରେମ ବିବାହ କରିବାକୁ ଚାହିଁଥିଲା? ନିଗମକୁ। ମନିକା କିଏ? ନା ମନିକା ଜଣେ ରିଫ୍ୟୁଜି ବେଙ୍ଗଲୀ ଝିଅ, ଯିଏକି ଆଶ୍ରମରେ ରହୁଥିଲା। ହେଲା କି ଫସିଲର ନିଦ୍ରାଭଙ୍ଗ ନାଟକର ନାଟ୍ୟକାର କିଏ? ବିଜୟ ଶତପଥୀ। ନାଟ୍ୟକାର ବିଜୟ ଶତପଥୀଙ୍କ ଏକ ମିଥଧର୍ମୀ ନାଟକର ନାମ କ'ଣ? କଂସର ଆତ୍ମା। କଂସର ଆତ୍ମା, କର୍ଣ୍ଣ। ହେଲା କି କୋକୁଆ ଏକ କେଉଁ ଧରଣର ନାଟକ? କୋକୁଆ ମଧ୍ୟ ଏକ ମିଥଧର୍ମୀ ନାଟକ। କୋକୁଆ ନାଟକଟି ପ୍ରଥମେ କିଏ ଛାପିଥିଲେ? ଡକ୍ଟର ନବକିଶୋର ମିଶ୍ର। ମନେ ରଖିଥିବେ ଏଗୁଡ଼ା ଟିକେ। କାହାର ଗୋଡ଼ରେ ଗୁଳି ବାଜିଥିଲା? ନା ଅଜୟ ମାରାଣ୍ଡି ଦେହରେ। ହେଲା, କାହାର ନାଁ ଶୁଣିଲେ ଲୋକେ ଥରି ଉଠୁଥିଲେ? ଅଜୟ ମାରାଣ୍ଡି। ଦୁର୍ଦ୍ଦାନ୍ତ ଯେହେତୁ ଥିଲେ ସିଏ ନକ୍ସଲ ଜଣେ। CRPFର ଜେନେରାଲ ମେଜର କିଏ ଥିଲେ?
ସୁଖବିନ୍ଦର ସିଂ। କିଏ ଆଦିବାସୀମାନଙ୍କୁ ଗୋତି ଖଟାଏ ବୋଲି ଅଜୟ କହିଛି? MLA Harekrushna Gauntia ଗୋତି ଖଟାଏ। ଅଜୟ ମାରାଣ୍ଡିକୁ ନେଇଯିବା ପାଇଁ କିଏ ଆସିଥିଲା? ସଦାଶିବ ରାଓ ଓରଫ ଶିବୁ। ସଦାଶିବ ରାଓ ପ୍ରକୃତିରେ କିଏ ଥିଲେ ନା ଶିବ ମାଝୀ। ଶିବ ମାଝୀ ଥିଲା, ହେଲା, ଯାହାର ପିତା ଥିଲେ ଦାମ ମାଝୀ, ଯିଏକି ପାଗଳା ହେଇଯାଇଥିଲେ, ହେଲା କି, ତାଙ୍କର ମୁଣ୍ଡ ଖରାପ ହେଇଯାଇଥିଲା। ଆତଙ୍କର କଳା ବାଦଲରେ ଢାଙ୍କି ହୋଇ ପଡ଼ିଥିବା ମୋ ଜୀବନକୁ ମୁଁ ମୁକ୍ତ କରିବାକୁ ଚାହେଁ, ଏହା କାହାର ଉକ୍ତି? ମାରାଣ୍ଡିଙ୍କର ଉକ୍ତି ବା ଅଜୟ ମାରାଣ୍ଡିର ଉକ୍ତି। ନକ୍ସଲମାନଙ୍କ ଭଲ ପାଇଁ ଟ୍ରାନ୍ସଫର୍ମ ବା ରୂପାନ୍ତରିତ ପ୍ରକ୍ରିୟାକୁ କିଏ ଚେଷ୍ଟା କରିଛି? ଶ୍ୟାମାନନ୍ଦ ଚେଷ୍ଟା କରିଛନ୍ତି। ଯିଏ ଆଶ୍ରମର କର୍ମକର୍ତ୍ତା ଯିଏ ଥିଲେ, ଆଶ୍ରମର ମୁଖ୍ୟ ଥିଲେ, ସିଏ ଚେଷ୍ଟା କରିଛନ୍ତି। ଶ୍ୟାମାନନ୍ଦଙ୍କ ଆଶ୍ରମର ମୂଳ ଲକ୍ଷ୍ୟ କ'ଣ ଥିଲା? ମଣିଷ ସେବା। ମଣିଷମାନଙ୍କର ସେବା ହେଉଛି ଶ୍ୟାମାନନ୍ଦଙ୍କ ଆଶ୍ରମର ମୂଳ ଲକ୍ଷ୍ୟ ଥିଲା। ଦେନ୍ ଗୋଟିଏ ବାକ୍ୟରେ ଏବେ ଉତ୍ତର ଦେଖିବା, ହେଲା। ନାଟ୍ୟକାର ବିଜୟ କୁମାର ଶତପଥୀ କୋକୁଆ ନାଟକଟିକୁ କେବେ ରଚନା କରିଥିଲେ? ଏହି ନାଟକଟି କେବେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ହେଲା, ଏଇଟା ଟିକେ ମନେ ରଖିବେ। ନାଟ୍ୟକାର ବିଜୟ କୁମାର ଶତପଥୀ କୋକୁଆ ନାଟକଟିକୁ 2012 ମସିହାରେ ରଚନା କରିଥିଲେ ଏବଂ ଏହି ନାଟକଟି 2012, ସରି, ଏଇଟା 2010 ଏଇଟା ହେବ, ହେଲା, 2010 ମସିହାରେ ରଚନା କରିଥିଲେ। 2010 ହେବ, ଏଇଟା ଭୁଲ ଲେଖା ହେଇଛି। 2010 ମସିହାରେ ରଚନା କରିଥିଲେ। ଏହି ନାଟକଟି 2012 ମସିହାରେ ବର୍ତ୍ତିକା ପତ୍ରିକାରେ ପ୍ରଥମେ ପ୍ରକାଶ ପାଇଥିଲା। 2010ରେ ରଚନା ହୋଇଥିଲା, ତାର 2 ବର୍ଷ ପରେ 2012ରେ ବର୍ତ୍ତିକା ପତ୍ରିକାରେ ପ୍ରଥମେ ପ୍ରକାଶ ପାଇଥିଲା। କୋକୁଆ ନାଟକଟି କେଉଁ ଆଦିବାସୀ ବସ୍ତିର ସମସ୍ୟାକୁ ନେଇ ଗଢ଼ି ଉଠିଥିଲା ନା ଧମାଗୁଡ଼ା ଗାଁର ଆଦିବାସୀ ବସ୍ତିର ସମସ୍ୟାକୁ ନେଇ ଗଢ଼ି ଉଠିଥିଲା। ସେ ଗାଁଟିର ନାଁ ଥିଲା ଧମାଗୁଡ଼ା। କେଉଁ କାରଖାନା ପ୍ରତିଷ୍ଠାକୁ ନେଇ ଧମାଗୁଡ଼ାରେ ବିସ୍ଥାପନ ସମସ୍ୟା ଜନିତ ଯନ୍ତ୍ରଣା ସୃଷ୍ଟି ହୋଇଛି ନା ଫେରୋ ଆଲୋଏଡ୍ କମ୍ପାନୀର ନାଁ ଥିଲା ହେଲା ଫେରୋ ଆଲୋଏଡ୍। ଫେରୋ ଆଲୋଏଡ୍ କାରଖାନା ପ୍ରତିଷ୍ଠା ପାଇଁ ଧମାଗୁଡ଼ା ଗାଁର ବିସ୍ଥାପନ ସମସ୍ୟା ଜନିତ ଯନ୍ତ୍ରଣା ସୃଷ୍ଟି ହୋଇଛି। ନାଟ୍ୟକାର ବିଜୟ କୁମାର ଶତପଥୀ କୋକୁଆ ମିଥଟିକୁ କେଉଁ ଗ୍ରନ୍ଥର କେଉଁ ପର୍ବରୁ ଗ୍ରହଣ କରିଛନ୍ତି? ଏ ଯେଉଁ କୋକୁଆ ଶବ୍ଦଟିକୁ ବା କୋକୁଆର ଯେଉଁ ପରିକଳ୍ପନାଟିକୁ ସେ କେଉଁ ଗ୍ରନ୍ଥର କେଉଁ ପର୍ବରୁ ଗ୍ରହଣ କରିଛନ୍ତି, କେଉଁଠୁ ଆଣିକି ସିଏ ଏଇ ମିଥଟାକୁ ଯୋଡ଼ିଛନ୍ତି କୋକୁଆ ନାଟକରେ ନା ନାଟ୍ୟକାର ବିଜୟ କୁମାର ଶତପଥୀ କୋକୁଆ ମିଥଟିକୁ ସାରଳା ଦାସଙ୍କ ମହାଭାରତ ଗ୍ରନ୍ଥର ମୁସଳ ପର୍ବରୁ, ହେଲା, ମୁସଳ ପର୍ବରୁ ବର୍ଣ୍ଣିତ କୋକୁଆ ଉପାଖ୍ୟାନରୁ ଗ୍ରହଣ କରିଛନ୍ତି। ଏଇଟା ଟିକେ ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ହେଲା କି। କୋକୁଆର ଯେଉଁ ମିଥ୍ ପରିକଳ୍ପନାଟା ସେ କେଉଁ ଗ୍ରନ୍ଥରୁ ଆଣିଥିଲେ ନା ସାରଳା ଦାସଙ୍କ ମହାଭାରତ, ଆଦିକବି ସାରଳା ଦାସଙ୍କ ମହାଭାରତର ମୁସଳ ପର୍ବରେ ବର୍ଣ୍ଣିତ କୋକୁଆ ଉପାଖ୍ୟାନରୁ ଗ୍ରହଣ କରିଛନ୍ତି। କୋକୁଆ ନାଟକର ଆରମ୍ଭରେ କେଉଁ ଚରିତ୍ର କୋକୁଆର କରାଳ ଗ୍ରାସୀ ରୂପରେଖକୁ ଉଲ୍ଲେଖ କରିଛନ୍ତି ନା କୋକୁଆ ନାଟକର ଆରମ୍ଭରେ ଦାମ ଚରିତ୍ର, ଦାମ ମାଝୀ ଯିଏ ଥିଲେ, ହେଲା କି, ଜଣେ ପାଗଳ ଚରିତ୍ର ବା ଯାହାର ମୁଣ୍ଡ ମାନେ ମନସ୍ତାତ୍ତ୍ୱିକ ଠିକ୍ ନଥିଲା, ହେଲା କି, ତାର କୋକୁଆର କରାଳ ଗ୍ରାସୀ ରୂପରେଖକୁ ଉଲ୍ଲେଖ କରିଛି ବା ବର୍ଣ୍ଣନା କରିଛି। ନାଟକରେ କେଉଁମାନଙ୍କୁ କୋକୁଆର ପ୍ରତୀକ ରୂପେ ଗ୍ରହଣ କରାଯାଇଛି? ନାଟକରେ ପୁଞ୍ଜିପତିମାନଙ୍କୁ, ହେଲା କି, ପୁଞ୍ଜିପତିମାନଙ୍କୁ କୋକୁଆର ପ୍ରତୀକ ରୂପେ ଗ୍ରହଣ କରାଯାଇଛି। ଯେଉଁମାନେ କୋକୁଆ ନାଟକ ପଢ଼ିଥିବେ ସେମାନେ ପ୍ରାୟତଃ ଜାଣିଥିବେ। କେଉଁ କାରଖାନା ପ୍ରତିଷ୍ଠାକୁ ବିରୋଧ କରି ଶିବୁ ମାଝୀ ପୋଲିସ ଏନକାଉଣ୍ଟରରେ ଶିକାର ହୋଇଛି? ଫେରୋ ଆଲୋଏଡ୍, ଫେରୋ ଆଲୋଏଡ୍, ହେଲା, ଫେରୋ ଆଲୋଏଡ୍ କାରଖାନା ପ୍ରତିଷ୍ଠାକୁ ବିରୋଧ କରି ଶିବୁ ମାଝୀ ପୋଲିସ ଏନକାଉଣ୍ଟରରେ ଶିକାର ହୋଇଛି ବୋଲି। ଦାମ ମାଝୀ ମାନସିକ ଭାରସାମ୍ୟ ହରାଇ ବସିବାର କାରଣ କ'ଣ ନା ଦାମ ମାଝୀର ପୁଅ ଶିବୁ ମାଝୀ ପୋଲିସ ଏନକାଉଣ୍ଟରରେ ଶିକାର ହୋଇଛି। ନିଜ ପୁଅର ମୃତ୍ୟୁକୁ ନେଇ ଦାମ ମାଝୀ ମାନସିକ ଭାରସାମ୍ୟ ହରାଇ ବସିଛି। କେଉଁ ଚରିତ୍ରଟି ପୋଲିସ ଏନକାଉଣ୍ଟର ଶିକାର ହୋଇ ଶ୍ୟାମାନନ୍ଦଙ୍କ ଆଶ୍ରମରେ ଆଶ୍ରୟ ନେଇଛି ନା ଅଜୟ ମାରାଣ୍ଡି। ତା ଦେହରେ ଗୁଳି ବାଜିଥିଲା, ସେ ପୋଲିସ ଏନକାଉଣ୍ଟର ଶିକାର ହୋଇ ଶ୍ୟାମାନନ୍ଦଙ୍କ ଆଶ୍ରମରେ ଆଶ୍ରୟ ନେଇଥିଲା। ପାଣ୍ଡୁର ବଳୟ ନାଟକର ରଚୟିତା କିଏ ନା ନାଟ୍ୟକାର ନାରାୟଣ ସାହୁ। ସବାଶେଷ ଲୋକ ନାଟକର ନାଟ୍ୟକାର ହେଉଛନ୍ତି ନାରାୟଣ ସାହୁ। ରୀନା କେଉଁ ପାର୍କକୁ ଆସିଥିଲା ନା ରୀନା ଆଇଜି ପାର୍କକୁ ଆସିଥିଲା, ଆଇଜି ପାର୍କ। ପ୍ରଦୀପର ବୋଉକୁ ଦୁର୍ଘଟଣା ପରେ କେଉଁ ହସ୍ପିଟାଲ ନିଆଯାଇଥିଲା ନା କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ପୁରା ଭୁବନେଶ୍ୱର କଥା, ଭୁବନେଶ୍ୱର ଜାଗା ସବୁ ଦିଆଯାଇଛି, ଏକଦମ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି, ଆଇଜି ପାର୍କ କଥା କୁହାଯାଇଛି। ଏଟା ଆପଣ ସହଜରେ ମନେ ପଡ଼ିଯିବ, ମନେ ରହିଯିବ। ମିଲିଟାରୀ ଅଫିସର ନବୀନ ବାବୁଙ୍କ ପୁଅଙ୍କ ନାମ କ'ଣ ଥିଲା ନା ଋତୁରାଜ। ନାଟକକାର ବିଜୟ ଶତପଥୀ ଏଇ ଯେ ସୂର୍ଯ୍ୟ ଉଏଁ ନାଟକ ପାଇଁ କେଉଁ ପୁରସ୍କାର ପାଇଥିଲେ ନା ଏଇ ଯେ ସୂର୍ଯ୍ୟ ଉଏଁ ନାଟକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ମାଓ ନେତା ଅଜୟ ମାରାଣ୍ଡି କେଉଁଥିରେ ବିଶ୍ୱାସ କରେ ନା ଆନିହିଲେସନରେ ବିଶ୍ୱାସ କରେ, ଆନିହିଲେସନ।
ଦେଖିବା ଆନିହିଲେସନ୍ ମାନେ କ'ଣ, ଆପଣ ମୋତେ କମେଣ୍ଟରେ ଜଣାଇବେ ଆନିହିଲେସନ୍ର ଅର୍ଥ କ'ଣ। ଧରା ପଡ଼ିବା ପୂର୍ବରୁ କ'ଣ ଖାଇଦେବ ବୋଲି ନକ୍ସଲ ନେତା ଅଜୟ ମାରାଣ୍ଡି କହିଛି? ଧରା ପଡ଼ିବା ପୂର୍ବରୁ ପଟାସିୟମ୍ ସାଇନାଇଡ୍ କ୍ୟାପସୁଲ୍ ଖାଇଦେବ ବୋଲି କହିଛି ନକ୍ସଲ ନେତା ଅଜୟ ମାରାଣ୍ଡି। ସେ କହିଛି କ'ଣ ନା ମୁଁ ପୋଲିସଙ୍କ ହାତରେ ଧରା ପଡ଼ିବା ପୂର୍ବରୁ ନା କ'ଣ ନା ପଟାସିୟମ୍ ସାଇନାଇଡ୍ କ୍ୟାପସୁଲ୍ ଗୋଟେ ଅଛି, ଯାହାକି ବିଷାକ୍ତ କ୍ୟାପସୁଲ୍, ଯାହାଦ୍ୱାରା କି ସାଙ୍ଗେ ସାଙ୍ଗେ ସେଇଟା ମୃତ୍ୟୁକୁ ଡାକି ଆଣିବ, ସାଙ୍ଗେ ସାଙ୍ଗେ ମୃତ୍ୟୁବରଣ କରିଯିବ ଜଣେ ଖାଇଦେଲେ। ପଟାସିୟମ୍ ସାଇନାଇଡ୍ କ୍ୟାପସୁଲ୍ ଖାଇଦେବ ବୋଲି ସେ ନକ୍ସଲ ନେତା ଅଜୟ ମାରାଣ୍ଡି କହିଛି। ଅତନୁ କାହାକୁ ଏନକାଉଣ୍ଟର କରିଥିଲେ? ନା ଶିବ ମାଝୀ ନାମକ ଜଣେ ନକ୍ସଲକୁ ଏନକାଉଣ୍ଟର କରିଥିଲେ। କେଉଁ କାରଖାନାକୁ ଶିବ ମାଝୀ ନେତୃତ୍ୱରେ ଗାଁ ଲୋକେ ବିରୋଧ କରିଥିଲେ? ଫେରୋ ଆଲୋଏଡ୍। ଏଇଟା ବାରମ୍ବାର ରିପିଟ୍ ହେଉଛି, ମାନେ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇଥିବ, ହେଲା କି? ବାରମ୍ବାର ରିପିଟ୍ ହେଉଛି, ସେ କାରଖାନାର ନାଁଟା ମନେ ରଖିଥିବେ, ଫେରୋ ଆଲୋଏଡ୍, ହେଲା। ଅଜୟ ମାରାଣ୍ଡି କାହା ଆଶ୍ରମରେ ଲୁଚି ରହିଥିଲା? ଶ୍ୟାମାନନ୍ଦଙ୍କ ଆଶ୍ରମରେ ଲୁଚି ରହିଥିଲା। ପୋଲିସ ଅଫିସର ଅତନୁର ପ୍ରେମିକା କିଏ ଥିଲେ? ପୋଲିସ ଅଫିସର ଅତନୁର ପ୍ରେମିକା କିଏ ଥିଲା? ନା ମନିକା। ପରବର୍ତ୍ତୀ ସମୟରେ ସେ ଅଜୟ ମାରାଣ୍ଡିକୁ ପ୍ରେମ କରିଛି। ଶ୍ୟାମାନନ୍ଦଙ୍କ ଚରିତ୍ରର ବୈଶିଷ୍ଟ୍ୟ ସମ୍ପର୍କରେ ଲେଖ। ଏଇଟା 2 ମାର୍କିଆ ମଧ୍ୟ ଆସିଯାଏ। ଶ୍ୟାମାନନ୍ଦଙ୍କ ଚରିତ୍ର ମଧ୍ୟରେ ବୈଶିଷ୍ଟ୍ୟ ଲେଖ, ଚରିତ୍ରମାନଙ୍କ କଥା ସବୁ ଆସେ। ଶ୍ୟାମାନନ୍ଦ ଆଦିବାସୀ ପିଲାଙ୍କୁ ବିପ୍ଳବୀ ଏବଂ ମାର୍କ୍ସବାଦୀ ପଢ଼ାଉଛନ୍ତି ଅଭିଯୋଗ କରି ସରକାରୀ କଳ ତାଙ୍କୁ ସ୍କୁଲରୁ ତଡ଼ିଦେଲେ। ତାଙ୍କ ମିଛରେ ତାଙ୍କ ନାଁରେ ଆଲିଗେସନ୍ ଲଗାଇଥିଲେ କ'ଣ ନା ସେମାନେ ଆଦିବାସୀ ପିଲାଙ୍କୁ ବିପ୍ଳବୀ କରାଉଛନ୍ତି ଏବଂ ମାର୍କ୍ସବାଦୀ ପଢ଼ାଉଛନ୍ତି। ମାର୍କ୍ସବାଦୀ ଅର୍ଥାତ୍ ଜବରଦସ୍ତି ଯେମିତି ମାର୍କ୍ସବାଦୀ ଚେତନା, ଯେପରି ଆମର କ'ଣ ତ କୁହନ୍ତି ଏଇଟା, ପ୍ରଗତିବାଦୀ ଚେତନା ବା ମାର୍କ୍ସବାଦୀ ଚେତନା ଯେଉଁଟା, ସେଇ ତା ବିଷୟରେ ସେ ପିଲାମାନଙ୍କୁ ପଢ଼ାଇ କ'ଣ ତାଙ୍କର ମନସ୍ତତ୍ଵକୁ ବଦଳାଇ ଦେଉଛନ୍ତି ବୋଲି ମିଛରେ କହିକି ପିଲାମାନଙ୍କୁ ଏଇଭଳିଆ ଯେଉଁ ମାର୍କ୍ସବାଦୀ ଚେତନାରେ ଆଉ ତାଙ୍କୁ ପିଲାମାନଙ୍କୁ ବିପ୍ଳବୀ କରୁଥିବା ଅଭିଯୋଗରେ ତାଙ୍କୁ ସରକାରୀ କଳରୁ ସ୍କୁଲରୁ ତଡ଼ି ଦେଇଥିଲେ। ସେ ଏବେ ସେବାଶ୍ରମ କରି ଦୀନ ଦୁଃଖ ଅସହାୟଙ୍କର ସେବା କରେ। ସେ ସେଇ ଆଶ୍ରମ ତାପରେ ସେଠୁ ତଡ଼ି ଦେଇ ସାରିଲା ପରେ ସ୍କୁଲ, ସେ ଜଣେ ଶିକ୍ଷକ ଥିଲେ। ସେ ତା ପରବର୍ତ୍ତୀ ସମୟରେ ସେ କ'ଣ କରିଥିଲେ ନା ଆଶ୍ରମ କରି ସେଠାରେ ସେ ଲୋକମାନଙ୍କର, ଦୀନ ଦୁଃଖୀମାନଙ୍କର ସେବା କରୁଥିଲେ, ମଣିଷମାନଙ୍କର। ଶ୍ୟାମାନନ୍ଦଙ୍କ ଆଶ୍ରମର ମୂଳ ଲକ୍ଷ୍ୟ କ'ଣ ଥିଲା? ନା ଶ୍ୟାମାନନ୍ଦଙ୍କ ଆଶ୍ରମର ମୂଳ ଲକ୍ଷ୍ୟ ଥିଲା ମଣିଷ ସେବା। ସେ ଅସହାୟ ଅନାଥମାନଙ୍କର ସେବା କରନ୍ତି, ହେଲା କି? ଚିତ୍ତ ପରିବର୍ତ୍ତନକୁ କିଏ ଅଧିକ ଗୁରୁତ୍ୱ ଦେଉଥିଲେ ଓ କାହିଁକି ଗୁରୁତ୍ୱ ଦେଉଥିଲେ? ଚିତ୍ତ ପରିବର୍ତ୍ତନକୁ ଶ୍ୟାମାନନ୍ଦ ଅଧିକ ଗୁରୁତ୍ୱ ଦେଉଥିଲେ, କାରଣ ହିଂସା ବୃତ୍ତି ପରିହାର କରି ଅହିଂସା ବୃତ୍ତି ଆଚରଣ କଲେ ଏ ପୃଥିବୀରେ ପରିବର୍ତ୍ତନ ହିଁ ସମ୍ଭବ ବୋଲି ସେ ଭାବୁଥିଲେ। ସେଥିପାଇଁ ସେ ଚିତ୍ତ ପରିବର୍ତ୍ତନକୁ ଗୁରୁତ୍ୱ ଦେଉଥିଲେ। କିଏ? ଶ୍ୟାମାନନ୍ଦ ଜୀ। ବିଶ୍ୱରେ ପ୍ରଚଳିତ ହୋଇଥିବା ବିଭିନ୍ନ ବାଦ କେଉଁ ସମସ୍ୟା ନେଇ ଆସିଛି ବୋଲି ଶ୍ୟାମାନନ୍ଦ ମତ ପ୍ରକାଶ କରିଛନ୍ତି? ବିଶ୍ୱରେ ପ୍ରଚଳିତ ହୋଇଥିବା ବିଭିନ୍ନ ମତବାଦ ଧର୍ମ ନାମରେ, ସମ୍ପ୍ରଦାୟ ନାମରେ ବିଭେଦତା ନେଇ ଆସିଛି ବୋଲି ଶ୍ୟାମାନନ୍ଦ ମତ ପ୍ରକାଶ କରିଛନ୍ତି। କୋକୁଆ ନାଟକରେ କେଉଁ ଦୁଇଟି ବାଦର ସଂଘର୍ଷ ଲାଗି ରହିଥିବା ଦେଖିବାକୁ ମିଳେ? ନା କୋକୁଆ ନାଟକରେ ସାମ୍ୟବାଦ ଓ ଗାନ୍ଧୀବାଦର ସଂଘର୍ଷ ଲାଗିଥିବାର ଦେଖିବାକୁ ମିଳେ। କୋକୁଆ ନାଟକଟି ପ୍ରଥମେ କେଉଁ ନାଟ୍ୟ ସଂସ୍ଥା ତରଫରୁ ମଞ୍ଚସ୍ଥ ହୋଇଥିଲା? ନା ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। କୋକୁଆ ନାଟକଟି ପ୍ରଥମେ 1912 ମସିହାରେ ତ୍ରିନେତ୍ର ସଂସ୍ଥା, ହେଲା, ତ୍ରିନେତ୍ର ସଂସ୍ଥା ତରଫରୁ ମଞ୍ଚସ୍ଥ ହୋଇଥିଲା। 1912 ନୁହେଁ, ଏଇଟା 2012 ହେଲା, 2012 ହବ, 2012 ହବ। ଏଇଟା ଭୁଲ ଲେଖା ହେଇଛି, 1912, 2012 ହବ, ହେଲା, 2012 ହବ। 2012ରେ ତ୍ରିନେତ୍ର ସଂସ୍ଥା ତରଫରୁ ମଞ୍ଚସ୍ଥ ହୋଇଥିଲା କୋକୁଆ ନାଟକଟି। ଦଳିତ ଆଦିବାସୀମାନଙ୍କ ପାଇଁ କିଏ ଈଶ୍ୱର ପାଲଟିଛନ୍ତି? ନା ଶ୍ୟାମାନନ୍ଦ ଈଶ୍ୱର ପାଲଟିଛନ୍ତି। ଦେନ୍ ନେକ୍ସଟ ଦେଖିବା। ଏଇଟା ସରିଗଲା ଆମର 1 ମାର୍କ। ଏବେ ଆମେ 2 ମାର୍କ ଡିସ୍କସନ୍ କରିବା। ଝାପ୍ସା ଅଛି, ଟିକେ ଆଡ଼ଜଷ୍ଟ କରିବା, ହେଲା। ନବୀନ ବାବୁଙ୍କ ପର୍ସ କେଉଁ ସମୟରେ ହଜିଯାଇଥିଲା? ଟାଉନ୍ ଭିତରେ ମାର୍କେଟିଂ କରୁଥିବା ବେଳେ ନବୀନ ବାବୁଙ୍କ ପର୍ସଟା କେଉଁଠି ପଡ଼ିଯାଇଥିଲା। ବାଧ୍ୟ ହୋଇ ସେ ମାର୍କେଟରୁ ଖାଲି ହାତରେ ଫେରିଥିଲେ। ପର୍ସ ହଜିବା କଥା ସେ ଖବରକାଗଜରେ ନ୍ୟୁଜ୍ ଦେଇଥିଲେ। ବହୁତ ଜରୁରୀ ଜିନିଷ ସେହି ପର୍ସ ଭିତରେ ଥିଲା। ଜଣେ ସ୍ତ୍ରୀ ଲୋକ ସୁନିତାଙ୍କ ପରିବା ବ୍ୟାଗ୍ ଭିତରେ ପର୍ସଟି ଖସି ପଡ଼ିଥିଲା। ସେ ପର୍ସଟି କ'ଣ ହେଇଥିଲା ନା ଜଣେ ସ୍ତ୍ରୀ ଲୋକଙ୍କ ପରିବା ବ୍ୟାଗ୍ ଭିତରେ ଖସି ପଡ଼ିଥିଲା। ସେ ସ୍ତ୍ରୀ ଲୋକଙ୍କ ନାଁ ଥିଲା ସୁନିତା। ଖବର ପଢ଼ି ସେ ପର୍ସଟା ଫେରାଇବା ପାଇଁ ନବୀନ ବାବୁଙ୍କ ଘରକୁ ଆସିଛନ୍ତି। ପର୍ସରେ ଆଧାର card, PAN card, ATM card ଭଳି ଜରୁରୀ ଜିନିଷ ଥିଲା। ନାଟ୍ୟକାର ନାରାୟଣ ସାହୁଙ୍କ ଦୁଇଟି ନାଟକର ନାମ ଲେଖ। ନାଟ୍ୟକାର ନାରାୟଣ ସାହୁଙ୍କର ପ୍ରତିଭାଶାଳୀ ନାଟକ ହେଉଛି କ'ଣ? ପ୍ରତିଭାଶାଳୀ ନାଟ୍ୟକାର ହେଉଛନ୍ତି ନାରାୟଣ ସାହୁ। ସେ ଆଶ୍ରା ଖୋଜି ବୁଲୁଥିବା, ଈଶ୍ୱର, ମୂକ ପ୍ରଭୃତି ନାଟକ ରଚନା ପାଇଁ ପାଠକ ମହଲରେ ସୁପରିଚିତ ହୋଇଛନ୍ତି।
ଆଶ୍ରା ଖୋଜି ବୁଲୁଥିବା ଈଶ୍ୱର ଆଉ ମୂକ, ଏଇ ଦୁଇଟି ଲେଖିଦେବେ। ତାପରେ ନାଟ୍ୟକାର ବିଜୟ ଶତପଥୀଙ୍କ ନାଟକ ଗୁଡ଼ିକର ନାମ ଲେଖ। ତାଙ୍କର ନାଟକ ଗୁଡ଼ିକ ହେଉଛି ଫସିଲ ନିଦ୍ରାଭଙ୍ଗ, କଂସର ଆତ୍ମା, କ୍ଷୁଧିତ ସରୀସୃପ, ଏଇ ଯେ ସୂର୍ଯ୍ୟ ଉଏଁ, ବିଷାଦ ବୃତ୍ତର କାହାଣୀ, କାରାଗାରର କାହାଣୀ, ପକା ପଇସା ଦେଖ ତାମସା, କୋକୁଆ, ମଙ୍ଗଳ ମଙ୍ଗଳ ବିଲ୍ୱମଙ୍ଗଳ, କର୍ଣ୍ଣ ଆଦି ବିଭିନ୍ନ ନାଟକ ସେ ଲେଖିଛନ୍ତି। ଦେନ୍ ଦେଖିବା, ଫେରୋ ଆଲଏଡ୍ କାରଖାନାକୁ କାହିଁକି ଗାଁ ଲୋକ ବିରୋଧ କରୁଥିଲେ ନା, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଫେରୋ ଆଲଏଡ୍ କାରଖାନାକୁ ଗାଁ ଲୋକଙ୍କ ସହିତ ବିରୋଧ କରି ଶିବ ମାଝୀ ଏହାର ନେତୃତ୍ୱ ନେଇଥିଲେ। କାରଣ କାରଖାନା ହେଲେ ସେମାନଙ୍କ ଜମିଜମା ଚାଲିଯିବ, ଜଙ୍ଗଲ ଉଜୁଡ଼ିଯିବ, ସେମାନେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ, ସେଥିପାଇଁ ସେମାନେ ବିରୋଧ କରୁଥିଲେ। ନକ୍ସଲ ଶିବିର ଉପରେ ପୋଲିସର ଅପରେସନ ବେଳେ କ'ଣ ଜବତ ହୋଇଥିଲା? ନକ୍ସଲ ଶିବିର ଉପରେ ପୋଲିସର ଅପରେସନ ବେଳେ ଅନେକ ଗୁଳିଗୋଳା, ବନ୍ଧୁକ, ଗ୍ରେନେଡ୍ ଏବଂ ରକେଟ୍ ଲଞ୍ଚର ଜବତ ହୋଇଥିବା କଥା ପୋଲିସ ଅଫିସର ଅତନୁ କହିଛି। ଏସବୁ ଚୀନରୁ ନେପାଳ ବାଟେ ଆସିଛି ବୋଲି ସେ କହିଛି। ସେହି ଅପରେସନ ଦାୟିତ୍ୱରେ ଥିଲେ ସିଆର୍ପିଏଫ୍ର ଜେନେରାଲ ମେଜର ସୁଖବିନ୍ଦର ସିଂ। ସେଇ ଅପରେସନର କିଏ ଥିଲେ, ଦାୟିତ୍ୱରେ କିଏ ଥିଲେ ନା ସିଆର୍ପିଏଫ୍ର ଜେନେରାଲ ମେଜର କିଏ? ସୁଖବିନ୍ଦର ସିଂ। ପୋଲିସ ଅଫିସର ଅତନୁ ଥିଲା ତାଙ୍କର ସହଯୋଗୀ। ଅତନୁ ପକେଟରୁ ଗୋଟେ ପୋଷ୍ଟକାର୍ଡ ସାଇଜର ଫଟୋ କାଢ଼ି ଦେଖାଇଛି ଏବଂ କହିଛି, ଏଇ ସେ ଫେରାର ନକ୍ସଲ ଅଜୟ ମାରାଣ୍ଡି। ଦେନ୍ ଦେଖିବା, ଅଜୟ କ'ଣ ଭୁଲି ଯାଇଥିଲା ବୋଲି ମନିକା ଆଗରେ କହିଛି? ଅଜୟ ଯେବେଠୁ ନକ୍ସଲ କ୍ୟାଡରରେ ରହିଛି, ଅନ୍ୟ ସାଂସ୍କୃତିକ ପର୍ବପର୍ବାଣୀ ସବୁ ଭୁଲି ଯାଇଛି। ଭୁଲି ଯାଇଛି ସେ ମକର ପରବ, ପୁଷ ପୁନି, ହାଟ ସରି ନାଚ ଗୀତ ସବୁ। ମନିକା ସହିତ ମିଶିଲା ପରେ ସେ ଆବେଗପ୍ରବଣ ହୋଇଯାଇଛି। ଯେତେବେଳେ ଆଦିବାସୀ ସମ୍ପ୍ରଦାୟର ସେ ଜଣେ ଲୋକ, ସେ ସବୁ ଏଇ ଯେଉଁ ଆଦିବାସୀ ପର୍ବ ସବୁ ସେ ଭୁଲି ଯାଇଛି। ତାର ମନ ହେଇଛି ନାଚିବାକୁ, ଗାଇବାକୁ, ମନ ଭରି ଜୀବନକୁ ଉପଭୋଗ କରିବାକୁ। ଗୀତ ଶୁଣି ଅଜୟର ଆଖି ଛଳଛଳ ହୋଇ ଉଠିଛି ଯେତେବେଳେ ସେ ଗୀତ ବାଜିଛି। ପୁଣି ସେ କହିଛି, କାହିଁକି ବେସୁରା ହୋଇଯାଇଛି ସମାଜ ଜୀବନ। ଅଜୟ କିପରି ମୃତ୍ୟୁବରଣ କରିଛି? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନକ୍ସଲ ସଂଗଠନର କମାଣ୍ଡର ଇନ୍ ଚିଫ୍ ଅଜୟ ମାରାଣ୍ଡିଙ୍କୁ ନେଇଯିବା ପାଇଁ ଆସିଥିଲା ବେଳେ ଅଜୟ ସଦାଶିବ ରାଓ, ଯିଏକି ପ୍ରକୃତରେ ଥିଲା ଶିବ ମାଝୀ, ତାକୁ ଫାୟାରିଂ କରି ମାରିଦେଇଛି। ଅଜୟକୁ କିଏ ମାରିଛି ନା ସଦାଶିବ ରାଓ ବା ଶିବ ମାଝୀ, ସେ ମାରିଦେଇଛି। ପରେ ଅଜୟ ଯେତେବେଳେ ଘର ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିଛି, ପୋଲିସ ଅଫିସର ଅତନୁ ତାକୁ ସେଇଠି ଠିଆ ହେବା ପାଇଁ କହିଛି। ମାତ୍ର ଅଜୟ ତାହା ନ ଶୁଣିବାରୁ ଅତନୁ ଫାୟାରିଂ କରି ଅଜୟକୁ ମାରିଦେଇଛି। ଏହିପରି ଅଜୟ ମାରାଣ୍ଡିର ମୃତ୍ୟୁ ହୋଇଛି। ପ୍ରଥମେ ସଦାଶିବ ରାଓ ତାକୁ ଗୁଳି ମାରିଛି, କିନ୍ତୁ ସେ ମରିନଥିଲା ସମ୍ପୂର୍ଣ୍ଣ। ତାପରେ ଯେତେବେଳେ ସିଏ ଯିବାକୁ ଚେଷ୍ଟା କରିଛି ଘର ଭିତରୁ, ସେତେବେଳେ ଅତନୁ ମାରିଦେଇଛନ୍ତି ଗୁଳି। କୋକୁଆ ନାଁରେ ଦାମ କ'ଣ କହିଛି? ଦାମ ମାଝୀ, ଯିଏକି ଯାହାର ମାନସିକ ଭାରସାମ୍ୟ ହରାଇ ବସିଥିଲା ଯିଏ। କୋକୁଆ କୋକୁଆ କହି ଦାମ ହସି ଉଠିଛି। କୋକୁଆ ସମସ୍ତଙ୍କୁ ଖିନଭିନ କରିଦେବ, ରକ୍ତ ଜୁଡ଼ୁବୁଡ଼ୁ କରି ଗିଳିଦେବ। ଗୋଟିଏ କୋକୁଆର ଆଁ ଭିତରୁ ଜନ୍ମ ନେଇଛି ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ କୋକୁଆ। କୋକୁଆର ଭୟ ମନୁଷ୍ୟର ଦେହ ଓ ମନରେ ରହିଛି। କୋକୁଆର ଭୟରେ ଯଦୁବଂଶର ନାଶ ହେବ। କୋକୁଆର ଭୟରେ ରକ୍ତବାନ୍ତି କରୁଛି ବଣମୂଲକର ମଣିଷ। କୋକୁଆର ଭୟରେ ପୋଡ଼ି ଜଳି ଛାରଖାର ହୋଇଯାଉଛି ଆଦିବାସୀ କୁଡ଼ିଆ। କୋକୁଆ କୋକୁଆ କହି ଦାମ ନିଷ୍କ୍ରିୟ ହୋଇଯାଉଛି। ଅତନୁ ଶିବ ମାଝୀର ଚରିତ୍ର ସମ୍ପର୍କରେ କ'ଣ କହିଛନ୍ତି? ଶ୍ୟାମାନନ୍ଦଙ୍କ ଆଶ୍ରମ ପାଖରେ ଗୋଟିଏ ଛୋଟ ଆଦିବାସୀ ଗ୍ରାମ ଅଛି। ଗାଁଟିର ନାମ ହେଉଛି ଧମାଗୁଡ଼ା। ଅତନୁ ଶିବ ମାଝୀର ଚରିତ୍ର ସମ୍ପର୍କରେ କ'ଣ କହିଛି ହେଲା କି ଦେଖିବା। ଏକଦା ପୋଲିସର ଏନକାଉଣ୍ଟରରେ ଶିବ ମାଝୀ ବୋଲି ଗୋଟିଏ ନକ୍ସଲ ସେହି ଗ୍ରାମରେ ମୃତ୍ୟୁବରଣ କରିଥିଲା। କିନ୍ତୁ ଅତନୁଙ୍କ ଶିବ ମାଝୀ ଲୋକଟାର ଚରିତ୍ର ପ୍ରସଙ୍ଗ ମନେ ପଡ଼ିଯାଇଛି। କିନ୍ତୁ ଅତନୁର ଶିବ ମାଝୀ ଲୋକଟାର ଯେଉଁ ଚରିତ୍ର ପ୍ରସଙ୍ଗ ମନେ ପଡ଼ିଯାଇଛି। ଶିବ ମାଝୀ ଥିଲା ଏଜୁକେଟେଡ଼ ବା ଶିକ୍ଷିତ ଥିଲା। ସେ ଥିଲା ଲୋକମାନଙ୍କର ସୁଖ ଦୁଃଖର ସାଥୀ। ଶିବ ମାଝୀ ନେତୃତ୍ୱରେ ଧମାଗୁଡ଼ା ଗାଁର ଲୋକମାନେ ଫେରୋ ଆଲଏଡ୍ କାରଖାନାକୁ ବିରୋଧ କରୁଥିଲେ। ଫେରୋ ଆଲଏଡ୍। ଦେନ୍ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। ଅଜୟ ମାରାଣ୍ଡି ଶ୍ୟାମାନନ୍ଦଙ୍କ ଆଶ୍ରମରେ ଲୁଚି ରହିଛି ବୋଲି ଅତନୁ କିପରି ଜାଣିପାରିଲା ବା କିପରି ଜାଣିଲେ? ପୋଲିସର ଅଫିସର ଅତନୁ ଗଭର୍ଣ୍ଣମେଣ୍ଟ ଡ୍ୟୁଟିରେ ଆଶ୍ରମକୁ ଆସିଥିଲେ। ପୋଲିସ ଅଫିସର ଅତନୁ ଗଭର୍ଣ୍ଣମେଣ୍ଟ ଡ୍ୟୁଟିରେ ଆଶ୍ରମକୁ ଆସିଥିଲେ। ଅତନୁ ଠାରୁ ସବୁ କଥା ଶୁଣି ଶ୍ୟାମାନନ୍ଦ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଅତନୁ ଅଜୟ ମାରାଣ୍ଡି ଆଶ୍ରମରେ ଲୁଚି ରହିବା ପ୍ରସଙ୍ଗ ଶ୍ୟାମାନନ୍ଦଙ୍କୁ କହିଛି।
ସନ୍ଧାନୀ କୁକୁର ମଧ୍ୟ ସଂକେତ ଦେଇଛି। ଆଶ୍ରମ ପାଚେରୀ ସେପଟେ ଘୋଷାରି ହୋଇଯିବାର ଚିହ୍ନ, ଠାଏ ଠାଏ ଭୂଇଁରେ ରକ୍ତ ପଡ଼ିବାର ଚିହ୍ନ ରହିଛି। ଏସବୁ ଦେଖି ଅତନୁ ଅଜୟ ମାରାଣ୍ଡି ଶ୍ୟାମାନନ୍ଦଙ୍କ ଆଶ୍ରମରେ ରହିଥିବାର ସନ୍ଦେହ କରି ଇନକ୍ୱାରି କରିବାକୁ ଚାଲି ଆସିଥିଲା। ଦେନ୍ ଏତିକିରେ ସରିଲା। ଏତିକି ସରିଲା ଆମର 1 ମାର୍କ, 2 ମାର୍କ ଡିସ୍କସନ୍ ସରିଗଲା ୟୁନିଟ୍ 3ର କୋର୍ ପେପର୍ 9ର। ଦେନ୍ ଆମେ କୋର୍ ପେପର୍ 9ର ୟୁନିଟ୍ 4 ବି ସାରି ଦେଇକି ତାପରେ କୋର୍ ପେପର୍ 10ର ଆମେ ଡିସ୍କସନ୍ କରିବା। ତ ଭିଡ଼ିଓ ଟିକେ ଲାଷ୍ଟ ଦେଖନ୍ତୁ। ଯେଉଁମାନେ ଦେଖିଛନ୍ତି ମୋତେ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓ ଟିକେ ଏଇଠି ଆମେ ଶେଷ କରିବା। ତ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଆସିବ ୟା ଭିତରେ ଆମର। ନେକ୍ସଟ ଆମେ ଭିଡ଼ିଓ ଆଣିବା କାଲି ଭିତରେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଯଦି ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଭିଡ଼ିଓଟି ଏଇଠି ଶେଷ କରିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।